ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଜଟଣୀରେ ଜଟଣୀ କ୍ୟାମ୍ପସରେ ଏକ ଆଇନ ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏମ୍.ଆର୍. ଶାହା, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଦିନେଶ ମହେଶ୍ୱରୀ, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଏବଂ ଏହି ଆଇନ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ବିଏ ଏଲ୍ଏଲ୍ବି ଇଣ୍ଟିଗ୍ରେଟେଡ୍ ଏବଂ ବିବିଏ ଏଲ୍ଏଲ୍ବି ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ, ସାମୁଦ୍ରିକ ଆଇନରେ ଏଲ୍ଏଲ୍ଏମ୍ ଏବଂ ବାଣିଜ୍ୟିକ ଆଇନରେ ଏଲ୍ଏଲ୍ଏମ୍ ଓ ଆଇନରେ ପିଏଚ୍ଡି ଭଳି ପାଠ୍ୟକ୍ରମ ଏଥିରେ ସାମିଲ ରହିଛି। ଏହି ଅବସରରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ କ୍ୟାମ୍ପସରେ ଟେଲି ହେଲ୍ଥ କିଓସ୍କର ସ୍ଥାପନ କରିବା ସହିତ ଗେଲ୍ ଲିମିଟେଡ୍ ଏବଂ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
Welcome Madam Suman Maheshwari ma'am and Madam Beauty ji.
Hybrid ମୋଡ଼ରେ ସୁପ୍ରିମକୋର୍ଟରୁ ନେଇକରି ସବୁ ହାଇକୋର୍ଟ ଚାଲିଛି। ତେଣୁ ମୁଁ ଆଜି ରିକ୍ୱେଷ୍ଟ କରିଛି ଯେ ସବୁଦିନ ଗୋଟିଏ ଘଣ୍ଟା ସବୁ କୋର୍ଟ ପ୍ରୋସିଡ଼ିଂ ଯଦି ଏଠିକାର ଲ ଷ୍ଟୁଡେଣ୍ଟ ମାନେ ଦେଖିବେ, ତାହେଲେ ତାଙ୍କର ବହୁତ ସ୍କିଲ୍ ସେଟ୍ ଡେଭଲପମେଣ୍ଟ ହେବ ଏବଂ ମୁଁ ଆଶା କରେ ଭବିଷ୍ୟତରେ ଏଇଟା ଗୋଟିଏ ଭଲ ଇନଷ୍ଟିଚ୍ୟୁଟ୍ ହେବ, ଓଡ଼ିଶାର ଆଉ ଗୋଟିଏ ଭଲ ଲ ସ୍କୁଲ ହେବ। ଏବଂ ଏ ଓକିଲାତି ପ୍ରଫେସନର ଭବିଷ୍ୟତ ହେଉଛି ଏଇ ଯୁବକ ଲ ଛାତ୍ର। ଆଉ ସେଞ୍ଚୁରିଆନ୍ ବି କଣ୍ଟ୍ରିବ୍ୟୁଟ୍ କରିବ ଗୋଟିଏ ଭଲ ଲିଗାଲ ସିଷ୍ଟମ୍ ଓଡ଼ିଶାରେ ଡେଭଲପ୍ କରିବା ପାଇଁ। ଭଲ ଓକିଲ ହେବେ, ଭଲ ଲ ଟିଚର ହେବେ, କିଏ ଭଲ ଲ ଫାର୍ମରେ କାମ କରିବ, କିଏ କର୍ପୋରେଟରେ କାମ କରିବ। ତେଣୁ ମୋର ଶୁଭେଚ୍ଛା ସବୁ ଲ ଷ୍ଟୁଡେଣ୍ଟମାନଙ୍କୁ।
ଆମେ ଏ ଲ ସ୍କୁଲଟାକୁ ଫୋକସ୍ ରହିବ ଆମର ରୁରାଲ କୋର୍ଟସ୍ ମାନଙ୍କ ପାଇଁ, ଡିଷ୍ଟ୍ରିକ୍ଟ କୋର୍ଟସ୍ ମାନଙ୍କ ପାଇଁ କେମିତି ଲୟରକୁ ତିଆରି କରିବା। ତାକୁ ଛାଡ଼ିକି ଯେଉଁମାନେ ବର୍ତ୍ତମାନ ଲ ସ୍କୁଲ ଲ ପ୍ରଫେସନରେ ଅଛନ୍ତି, ତାଙ୍କର ବି ଟ୍ରେନିଂ କରିବା। ତେଣୁ ଆମର ଏଇ ଦୁଇଟା ମେନ୍ ଏମ୍ ରହିବ। ତାକୁ ଛାଡ଼ିକି ମାଷ୍ଟର୍ସ ଲ ତ ଅଲଗା କଥା, ସେ ବଡ଼ ବଡ଼ କଥା ଅଛି। ମାରିଟାଇମ୍ ଲ କରିବୁ, କମର୍ସିଆଲ ଲ କରିବୁ, ଦୁଇଟା ଏରିଆରେ। କିନ୍ତୁ ଆମେ ବହୁତ ଫୋକସ୍ଡରେ କାମ କରିବୁ ରୁରାଲ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟର କେମିତି ଉତ୍ପନ୍ନ ଧରଣର ଲୟର ମାନେ ମିଳିବେ ଆମକୁ, ଯେଉଁଟାକି ଆମର ଟିକେ ଅସୁବିଧା ହେଉଛି ଆଜିକାଲି, ରୁରାଲ କୋର୍ଟରେ ମିଳୁନାହାନ୍ତି। ସେଇଟା ରହିବ। ଆଉ ଟ୍ରେନିଂଟା ଆମେ କରିବୁ ଯେଉଁ ଲୟରମାନଙ୍କର, ସେମାନେ ଆସିକି ରହିକି ଟ୍ରେନିଂ ଦେବେ।